ବିକାଶର ବିକଳ ଚିତ୍ର। ପୌରାଞ୍ଚଳରେ ଗ୍ରାମ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି ବଢ଼େଇକଣ୍ଟାବାସୀ। 13 ବର୍ଷରୁ ଅଚଳ ନଳକୂପ, ଆବର୍ଜନାରେ ପୋତି ହେଲାଣି ପୋଖରୀ। ହଁ ଆଜ୍ଞା, ଏ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ବରଂ ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ବଢ଼େଇକଣ୍ଟା ଗ୍ରାମ। ଦୀର୍ଘ 13 ବର୍ଷ ହେବ ନଳକୂପରେ ପାଣି ଆସୁନି। ଗ୍ରାମବାସୀ ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଘେରରେ ରହି ଜୀବନ କାଟୁଛନ୍ତି। ଏକମାତ୍ର ଅଙ୍ଗନବାଡ଼ି କେନ୍ଦ୍ରଟି ମଧ୍ୟ ନିଜ ଶେଷ ନିଶ୍ୱାସରେ ଅଛି, କେବେ ବି ଭୁଶୁଡ଼ି ପାରେ। ପାଖରେ ଏକ ମୁକୁଳା କୂଅ ରହିଛି ଏବଂ ଚାରିଆଡ଼େ ଅନାବନା ଘାସ ହୋଇଛି। ଫଳରେ ଛୁଆଙ୍କୁ ଅଙ୍ଗନବାଡ଼ି ପଠାଇବାକୁ ଗ୍ରାମବାସୀ ଡରୁଛନ୍ତି। ପୋଖରୀ ଆଉ ପୋଖରୀ ହୋଇନାହିଁ, ଅଳିଆ ଆବର୍ଜନାର ଗନ୍ତାଘର ପାଲଟିଛି। ଶୁଣନ୍ତୁ 13 ବର୍ଷ ଆଗରୁ ଏହି ଗ୍ରାମକୁ ବାହା ହୋଇ ଆସିଥିବା ଜଣେ ମହିଳାଙ୍କ କଥା।
କବିତା ଭୋଇ।
କାଣା ହେଇଛେ?
ଆମର୍ ପରାଥି ନଲକୁଆଁଟେ ଅଛେ ଯେ 13 ବରଷ ହେଲାନ ପାନି ନି ବାହାରବା।
ହଁ।
ମୋର୍ ଭାଷା ନାଇଲା ଦିନ ଆଉ ଖାଇବାର୍ ପାନି ବଡ଼ା ଅସୁବିଧା ହଉଛେ, ଆଉ ଗାଧବାର୍କେ ବି ବଡ଼ା ଅସୁବିଧା ହଉଛେ। ଘାଟଟେ ବି ନିନ, ଯୋଡ଼େ ଘାଟ ଅଛେ, ଗୋଟେ ଲେଡ଼ିସ୍ ଘାଟ, ଗୋଟେ ଜେଣ୍ଟସ୍ ଘାଟ, ଆଉ ଗୋଟେ ପୁରା ମୁଦି ହେଇଗଲାନ।
ହଁ, ଆଉ କାଣା ଅସୁବିଧା ଅଛି?
ଆଉ ଘାଟ ହେନ୍ତା ରୋଡ଼ ରାସ୍ତା ତ ସବୁ କଚଡ଼ା ଅଛି।
କାହାକେ ଜଣେଇଛ କି ନି ଜଣେଇ?
ମୁନ୍ସି କାଉନସିଲର୍କେ କହୁଛନ୍ ଯେ ହଁ ଯିମା ଯିମା କହେସନ୍, ସେ କେଭେ ନି ଆସନ୍।
ଶୁଣିଲେ ତ, ବୁହାଶୁଣି ହୋଇ ଆସିବା ଦିନରୁ ସେ ନଳକୂପ ଅଚଳ ରହିଛି। ସେହିପରି କ୍ଲବ ଘର ଅବସ୍ଥା ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ବେଳେ ନାମଯଜ୍ଞ ମଣ୍ଡପଟିଏ ମଧ୍ୟ ଗ୍ରାମରେ ନାହିଁ। ସାମାନ୍ୟ ସୁବିଧା ପାଇଁ ମଧ୍ୟ ଗ୍ରାମବାସୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଯେଉଁ ସୁବିଧା ତାଙ୍କ ମୌଳିକ ଅଧିକାର, ସେହି ଅଧିକାରରୁ ବଢ଼େଇକଣ୍ଟା ଗ୍ରାମବାସୀ ବଞ୍ଚିତ ଅଛନ୍ତି। ଏନେଇ ଏବେ ଜନ ଅସନ୍ତୋଷ ବଢ଼ିଛି। ଲୋକଙ୍କ ଦ୍ୱାରା ନିର୍ବାଚିତ କାଉନସିଲର ଅଯୋଗ୍ୟ ସାବ୍ୟସ୍ତ ହୋଇଛି। ନିଜ ଅଞ୍ଚଳର ସୁବିଧା ଏବଂ ଉନ୍ନତି ପାଇଁ ଏବେ ଗ୍ରାମବାସୀ ନିଜେ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ରମେଶ କୁମାର ବଢ଼େଇ, ବ୍ରଜରାଜନଗର ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡ଼ ବଢ଼େଇକଣ୍ଟା ଗାଁର ବାସିନ୍ଦା ଅଟୁ। ଆମର ଏନେ ବହୁତ ଅସୁବିଧା ଅଛି। କ୍ଲବ୍ ଘରଟେ ନିନ, ବହୁତ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିଛେ ସେଟା। ଆଉ ବନ୍ଦ କଥା କହିଲେ ତ କହିନି, ସେଟା ଯେନ୍ ଅବସ୍ଥା ଦି ଅଛେ ଯେ ଗାଧବାର ବହୁତ ମୁସ୍କିଲ ହେଇଯାଉଛେ। କ୍ଲବ୍ଟେ ନିନ, ନାମଯଜ୍ଞ ମଣ୍ଡପ ନିନ, ଆଉ ଅଙ୍ଗନବାଡ଼ି ତ ତାର କାନ୍ଥି ଛତ ସବୁ ଧସକୁଛେ, ଛୁଆମାନେ ବହୁତ ଅସୁବିଧା ଦି ଅଛନ୍। କାଇଁ ଅସୁବିଧାଟା ଆମର ଏତ୍କି ହଉଛେ, ମ୍ୟୁନିସିପାଲିଟି ଆମର କହିଲେ ବି ଧ୍ୟାନ ନାଇଁ ଦେବାର୍। ଆମେ ଅସୁବିଧା କାଣା ଟିକେ ଧ୍ୟାନ ଦଉନ୍ ସରକାର।
ଅଙ୍ଗନବାଡ଼ି ବିଷୟରେ କାଣା କହିବେ?
ଅଙ୍ଗନବାଡ଼ି ବହୁତ ଅସୁବିଧା ଅଛେ। ସାଇଡ଼୍ ଗୋଟେ କୁଆଁଟେ ଅଛେ, ସିଆଡ଼େ ଲଟା କେଚରା ବହୁତ ଅଛେ, ଆଉ ଛୁଆମାନେ ପଢ଼ି ଯିଛନ୍, ଆଉ ସେ କୁଆଁ ପାଖେ ପଢ଼ି ଯିବାର୍କେ ବି ଆମକୁ ପଠାବାର୍କେ ବି ଡର ଲାଗୁଛେ ତାକର୍ ପାଖେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
हाँ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
हाँ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।